ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସଫଳ ଚାଷୀ, ଉଚ୍ଚ ଶିକ୍ଷିତଙ୍କୁ ପରିଚୟ ଦେଲା କୁକୁଡ଼ା ଫାର୍ମ। ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣା ସନ୍ତୋଷ ପ୍ରଧାନ। ମାତ୍ର 50,000 ଟଙ୍କାରେ ଆରମ୍ଭ କରିଥିବା ଫାର୍ମ ଏବେ 40 କୋଟିରେ ପହଞ୍ଚିଲାଣି। କୁକୁଡ଼ା ଛୁଆ ଉତ୍ପାଦନ କରି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାମନଗର ପାଟଣାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ତୋଷ ପ୍ରଧାନ। 25 ଏକର ଜମିରେ ଡାଇମଣ୍ଡ ଏଗ୍ରୋ ୟୁନିଟ୍ କରି ଦିନକୁ 33,000 କୁକୁଡ଼ା ଛୁଆ କରୁଛନ୍ତି। ଏହା ସହିତ ପ୍ରତିଦିନ 40,000 ଅଣ୍ଡା ବିକ୍ରି କରୁଛନ୍ତି ସନ୍ତୋଷ।
ମୁଁ ଚାହିଁଲି ମୁଁ ମଧ୍ୟ କିଛି କୁକୁଡ଼ା ଛୁଆ ଆଣିକି ଫାର୍ମ କରିବି ଏବଂ ପିଲାଙ୍କୁ ସପ୍ଲାଏ କରିବି। ସେଇଠୁ ମାନେ ହାଇଦ୍ରାବାଦରୁ ଏବଂ CPTO ଆଉ ଆପଣଙ୍କର ଏଠି କିଛି କୁହନ୍ତି ଆମର OUTରୁ ଛୁଆ ଆଣି ସପ୍ଲାଏ କଲି। ସେଠି ଆସ୍ତେ ଆସ୍ତେ ତା'ର ମାର୍କେଟ ବଢ଼ିଲା। ସେଠୁ ବଢ଼ିଲା ପରେ ମୋ SY ବୋଲି ଜଣେ ଆମର ବନ୍ଧୁ ଚାଇନିଜ୍ ଲୋକ, ତାଙ୍କ ସହିତ ଦେଖା ହେଲା। ସେ ମ୍ୟାନ୍ ଅଫ୍ ହାଇଦ୍ରାବାଦ। ସିଏ ମୋତେ ଇନଷ୍ଟିଟ୍ୟୁଟ୍ କଲେ ଯେ ତୁମେ ଗୋଟେ ହେଚରି କର, ମୁଁ ତୁମ ଅଣ୍ଡା ସପ୍ଲାଏ କରିମି। ସେଇଠୁ ସେ ମୋତେ ଅଣ୍ଡା ଦେଲେ, ମୁଁ ହେଚରି କରିକି ଆସ୍ତେ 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 ମାର୍କେଟ ବଢ଼େଇଲି। କିନ୍ତୁ ଓଡ଼ିଶା ଲୋକମାନେ ପୁରା ପାଇଗଲେ।
ଆମେ ଏବେ ଇଣ୍ଡିଆରେ ଥାର୍ଡ଼ ପୋଜିସନରେ ଅଛୁ। ପାଖାପାଖି ଆମେ ଏବେ 200 ଏମ୍ପ୍ଲୟିକୁ କାମ ଦେଇଛୁ। ଏଇଟା ହିଁ ଆମର ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆମର ରେନବୋ ରୋଷ୍ଟର, ଯେଉଁଟାକି ଆମର ବ୍ରିଡ୍, ଏହାର ମର୍ଟାଲିଟି ପରସେଣ୍ଟେଜ୍ ହେଉଛି 0.2%, ଯେଉଁଟାକି ଆପଣ ବ୍ରଏଲର କି ଅନ୍ୟ କୌଣସି ବ୍ରିଡ଼୍ରେ ଆପଣ ପାଇପାରିବେ ନାହିଁ, ଯେଉଁଟାକି ଆମର ସେଇଥିପାଇଁ ଆଜି ଆମେ ଆଗକୁ ଫାର୍ମରମାନଙ୍କୁ ନେଇପାରୁଛୁ।
ଚାର୍ଟାର୍ଡ ଆକାଉଣ୍ଟିଂ ପରେ କୋଲକାତାର ଏକ ଘରୋଇ ଫାର୍ମରେ ଚାକିରି କରୁଥିଲେ ସନ୍ତୋଷ। ହେଲେ ଗାଁରେ ରହି କିଛି କରିବାର ନିଶା ତାଙ୍କୁ ସଫଳ ଚାଷୀ ବନେଇଛି। 400ରୁ ଅଧିକ ଲୋକଙ୍କୁ ତାଙ୍କ ଫାର୍ମରେ ନିୟୋଜିତ କରିଥିବା ବେଳେ 1000ରୁ ଅଧିକ ପରୋକ୍ଷ ଭାବେ ଚାକିରି ପାଇଁ ଆତ୍ମନିର୍ଭର ହୋଇଛନ୍ତି। ଫାର୍ମରେ ଏବେ 72,000 କୁକୁଡ଼ା ରହିଥିବା ବେଳେ ଚାରୋଟି ବ୍ରାଣ୍ଡର କୁକୁଡ଼ା ଛୁଆ ଉତ୍ପାଦନ କରି ଝାଡ଼ଖଣ୍ଡ, ବିହାର ଓ ଆସାମକୁ ରପ୍ତାନୀ କରୁଛନ୍ତି।
जिसके लिए सबसे बेटर रहेगा, आप फीड पे ज़्यादा ख्याल कीजिए। जो फीड देते हैं वो क्वालिटी का होना चाहिए। चीज़ तो हम क्वालिटी का आपको प्रोवाइड करेंगे ही करेंगे। मैं तो ऐसा बोलूँगा कि जो भी कलर्ड ब्रॉयलर में जो भी चिक्स है, सबसे सुपीरियर चिक्स हमारा ही रहेगा।
ଏଠି କୁକୁଡ଼ା ଜିଆଁ ବାହାରୁ ହ୍ୟାଚିଂ ହଉ। ଏଠି ଆମ 150 ପରିବାର ସବୁ କାମ କରି ସବୁ ସୁବିଧା ପାଇଁ ମାଲିକ ଦେଖୁଛନ୍ତି। ହଁ, ସବୁ ପରିବାରକୁ ଆଚ୍ଛା ଦେଖୁଛନ୍ତି।
ବାପାଙ୍କର ଗୋଟିଏ ଶବ୍ଦ, ନିଜେ କିଛି କର, ଏହି ଶବ୍ଦ ତାଙ୍କୁ ଆଜି ବନେଇ ଦେଇଛି ସଫଳ ଉଦ୍ୟୋଗୀ। ତେବେ ନିଜେ ସେ ସ୍ୱାବଲମ୍ବୀ ହେବା ସହିତ ଏବେ ସେ ବେଶ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।